ବରଗଡ଼ ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସାମାଜିକ କାର୍ଯ୍ୟରେ ସଂକଳ୍ପବଦ୍ଧ ଅଟେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। ଆଜି ପବିତ୍ର ରଥଯାତ୍ରା ଅବସରରେ ସାରା ଓଡିଶା ଚଳଚଞ୍ଚଳ ରହିଥିବା ବେଳେ ସଂକଳ୍ପ ପରିବାରର ସଦସ୍ୟମାନେ ନିଜକୁ ଅସହାୟ ସେବାରେ ନିୟୋଜିତ କରି ମାନବିକତାର ପରିଚୟ ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଅଁଳା ସାହୁ ବରଗଡ଼ ନଦୀପଡା ଅଞ୍ଚଳରେ ନିଜର ଏକମାତ୍ର ପୁଅ ସହିତ ରହିଆସୁଥିଲେ। ଅନେକ ଦିନରୁ ନିଜର ସ୍ୱାମୀକୁ ହରାଇ ପୁରୁଣା ଦୁଃଖକୁ ଭୁଲି ନିଜର ଏକମାତ୍ର ପୁତ୍ର ସନ୍ତୋଷ ସାହୁ ସହିତ ହସଖୁସିର ସହିତ ଜୀବନ ଅତିବାହିତ କରିଆସୁଥିଲେ। ମାତ୍ର ଆଜି ଦିନ ୧୧ଟା ସମୟରେ ବାର୍ଦ୍ଧକ୍ୟ କାରଣରୁ ଅଁଳା ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏତିକି ସମୟରେ ଏକମାତ୍ର ପୁଅ ଅଡ଼ୁଆରେ ପଡ଼ିଯାଇଥିଲେ। ମା ଅନ୍ୟ ଜାତିରେ ବାହା ହୋଇଥିବାରୁ ଶବ ସତ୍କାର କରିବା ପାଇଁ କୌଣସି ସମ୍ପର୍କୀୟ ପାଖ ମାଡ଼ିନଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ରାଜକୁମାର ବନଛୋର ଖବର ପାଇ ସଂକଳ୍ପ ପରିବାରର ସଦସ୍ୟମାନଙ୍କ ସହିତ ବ୍ୟଙ୍ଗ କବି ମନୋରଞ୍ଜନ ସାହୁ କାନ୍ଧକୁ କାନ୍ଧ ମିଳାଇ ମୃତ ଶବକୁ ସ୍ଥାନୀୟ ଜିରା ନଦୀ କୂଳକୁ ବୋହି ନେଇ ସମ୍ମାନର ସହ ଶବ ସତ୍କାର କରିଥିଲେ। ଆଜିର ଏ ମହତ୍ କାର୍ଯ୍ୟରେ ବ୍ୟଙ୍ଗ କବି ମନୋରଞ୍ଜନ ସାହୁଙ୍କ ସମେତ ସଂକଳ୍ପ ପରିବାରର ଜି ରମେଶ, ବିକାଶ ଅଗ୍ରୱାଲ, ନିଲେଶ ପ୍ରଧାନ, ରାଜକୁମାର ବନଛୋର, ନବୀନ ବୁଡକେ, ଭୁବନେଶ୍ୱର ସାହୁ ଯୋଗଦାନ କରି ଶବ ସତ୍କାର କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।